ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ସିରିଏଲ୍ ଆସନ୍ତାକାଲି କ'ଣ ହେବାକୁ ଯାଉଛି, ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରାପ୍ତି ଲୁଚି କରି ଆସିଛନ୍ତି ପ୍ରିୟାଂଶୁଙ୍କ ଘରକୁ ଅନ୍ତରାଙ୍କ ବାହାଘର ପାଇଁ ଓ ସେଠାରେ ଆଦ୍ୟାଙ୍କ ଠାରୁ ସେ ଥରକୁ ଥର ବଞ୍ଚି ଯାଉଛନ୍ତି ନ ଧରା ପଡ଼ି ଓ ଏହାପରେ ତାଙ୍କ ଘରେ ଭାରି ବ୍ୟସ୍ତ ହୋଇପଡ଼ିଛନ୍ତି ଓ କହୁଛନ୍ତି ଯେ ଅନୁ ଓ ପ୍ରୟାସ କଥା ନେଇକି ଯଦି ପ୍ରାପ୍ତିକୁ ଆଦ୍ୟା କିଛି ଅପମାନ କଲା। ଓ ଏହାପରେ ବାରମ୍ବାର ବ୍ୟସ୍ତ ହେଉଛନ୍ତି ପ୍ରାପ୍ତିଙ୍କ ମା ଓ ତାଙ୍କ ବାପା କହୁଛନ୍ତି, ତୁମେ ଏତେ ଆଗକୁ ଭାବିବା କିଛି ଦରକାର ନାହିଁ ଆଉ ପ୍ରିୟାଂଶୁଙ୍କ ଘର ଲୋକ ଏତେ ବି ଖରାପ ନୁହେଁ ଯେ ପ୍ରାପ୍ତିକୁ ଅପମାନ କରିବେ। ଓ ଏହାପରେ ତାଙ୍କ ମାଆକୁ ସେ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛନ୍ତି ଓ ମନେ ମନେ ନିଜେ ଭାବୁଛନ୍ତି, ସତରେ ଯଦି ପ୍ରାପ୍ତିକୁ ଅପମାନ ସହିବା ପାଇଁ ପଡ଼ିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପ୍ରାପ୍ତି ଅନ୍ତରାକୁ କହୁଛନ୍ତି, ମୁଁ ତୁମ ପାଇଁ ମେହେନ୍ଦି କରିଦେଇଛି ଆଉ ଯେଉଁଥିରେ ତୁମ ସ୍ୱାମୀଙ୍କ ନାଁ ଲେଖା ହେଇଛି। ଓ ଏ କଥା ଶୁଣି ଦେଉଛନ୍ତି ଆଦ୍ୟା ଓ ବହୁତ ବିରକ୍ତି ହେଇଯାଉଛନ୍ତି ଓ କହୁଛନ୍ତି ଯେ ତୁମେ ମେହେନ୍ଦିବାଲା ନା ଜ୍ୟୋତିଷ? ତୁମେ କେମିତି ଜାଣିଲ ଯେ ତାଙ୍କ ସ୍ୱାମୀଙ୍କ ନାଁ? ତୁମ ସ୍ୱାମୀଙ୍କ ନାଁ ତ ଆମେ ଏପର୍ଯ୍ୟନ୍ତ କହିନୁ। ଓ ଏହାପରେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ପ୍ରାପ୍ତି ଓ ପ୍ରିୟାଂଶୁ ଓ ଆଦ୍ୟାକୁ କ'ଣ କହିବେ ପ୍ରାପ୍ତି ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତି କ'ଣ ଆଦ୍ୟାଙ୍କ ଆଗରେ ଧରା ପଡ଼ିଯିବେ ନା ଧରା ପଡ଼ିବେନି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତାର ସ୍ୱାମୀଙ୍କ ନାଁ ଜାଣିଲ କେମିତି? ହଁ, ତମେ ମେହେନ୍ଦି ବାଲା ନା ଜ୍ୟୋତିଷ ବିଶାରଦ?